ଅମଲା ଷ୍ଟ୍ରାଇକ୍ ରାଜନୈତିକ କାଦୁଅ ଫିଙ୍ଗା ଆରମ୍ଭ। ଓଡ଼ିଶା ରାଜସ୍ୱ ଅମଲା ସଂଘର ଚାଲିଥିବା ଧର୍ମଘଟ ରାଜନୈତିକ ଝଗଡ଼ାରେ ପରିଣତ ହୋଇଛି। ବିରୋଧୀ ଦଳ ବିଜେଡି ରାଜନୈତିକ ଲାଭ ପାଇଁ ପ୍ରତିବାଦକୁ ଉସ୍କାଉଥିବାର ଅଭିଯୋଗ ଶାସକ ବିଜେପି ଆଣିଛି। ଧର୍ମଘଟ ଦ୍ୱିତୀୟ ସପ୍ତାହରେ ପ୍ରବେଶ କରିବା ସହିତ କଂଗ୍ରେସ ମଧ୍ୟ ଏଥିରେ ସାମିଲ ହୋଇଛି, ଯାହାଫଳରେ ନାଗରିକମାନେ ପ୍ରଶାସନିକ ଅଚଳାବସ୍ଥାର ଶିକାର ହେଉଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସରକାରଙ୍କ ପ୍ରତିକ୍ରିୟାର ଆଗରେ ଅଛନ୍ତି। ଧର୍ମଘଟ କରୁଥିବା କର୍ମଚାରୀମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ସେ ବିଜୁ ଜନତା ଦଳ ଉପରେ ପ୍ରତିବାଦ ଆୟୋଜନ କରିବାର ଅଭିଯୋଗ ଆଣିଛନ୍ତି। ଦାବି କରିଛନ୍ତି ଯେ କିଛି ସଂଘ ନେତା ନବଗଠିତ ସରକାରଙ୍କୁ ଅସ୍ଥିର କରିବା ପାଇଁ ବିରୋଧୀ ଦଳର ପ୍ରଭାବରେ କାର୍ଯ୍ୟ କରୁଛନ୍ତି। ଶ୍ରୀ ସୁରେଶ ପୂଜାରୀ ବିଜେଡି ସରକାରକୁ କର୍ମଚାରୀଙ୍କ ଦୀର୍ଘକାଳୀନ ଦାବି ସମାଧାନ କରିବାରେ ବିଫଳ ହେବା ଏବଂ ଅସମାହିତ ସମସ୍ୟାର ଐତିହ୍ୟ ଛାଡ଼ିଯିବା ପାଇଁ ମଧ୍ୟ ଆଙ୍ଗୁଳି ଉଠାଇଛନ୍ତି। ସେ ଚେତାବନୀ ଦେଇଛନ୍ତି ଯେ କର୍ମଚାରୀମାନେ ତୁରନ୍ତ କାମକୁ ଫେରି ନ ଗଲେ ସରକାର କାମ ନାହିଁ ଦରମା ନାହିଁ ନୀତି ଲାଗୁ କରିବେ ଓ ଅନ୍ୟାନ୍ୟ କଠୋର ପଦକ୍ଷେପ ନେବାକୁ ପ୍ରସ୍ତୁତ ଅଛନ୍ତି। ବିରୋଧୀ ଦଳ ବିଜେଡି ଏହି ଅଭିଯୋଗଗୁଡ଼ିକକୁ କଠୋର ଭାବରେ ଖଣ୍ଡନ କରି ରାଜସ୍ୱ ମନ୍ତ୍ରୀଙ୍କ ଉପରେ ଆକ୍ଷେପ କରିଛି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି ଯେ ଏହି ଧର୍ମଘଟ ମନ୍ତ୍ରୀ ଶ୍ରୀ ପୂଜାରୀଙ୍କ ଅପାରଗତା ଏବଂ କର୍ମଚାରୀଙ୍କ ନ୍ୟାୟସଙ୍ଗତ ଦାବି ପୂରଣ କରିବାରେ ତାଙ୍କ ଅକ୍ଷମତାର ସିଧାସଳଖ ପରିଣାମ। ବିଜେଡି ଯୁକ୍ତି କରୁଛି ଯେ ସମାଧାନ ଖୋଜିବା ପରିବର୍ତ୍ତେ ମନ୍ତ୍ରୀ ନିଜ ବିଫଳତାରୁ ବିଚ୍ୟୁତ ହେବା ପାଇଁ ରାଜନୈତିକ ଦୋଷାରୋପ କରୁଛନ୍ତି। ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା ମନ୍ତ୍ରୀଙ୍କ ମନ୍ତବ୍ୟକୁ ଆହୁରି ସମାଲୋଚନା କରି ଏହାକୁ ଚାଲି ନ ଜାଣି ରାସ୍ତାକୁ ଦୋଷ ଦେବା ସହିତ ତୁଳନା କରିଛନ୍ତି। ରାଜନୈତିକ ବିବାଦ ମଧ୍ୟରେ କଂଗ୍ରେସ ମଧ୍ୟ ଏଥିରେ ସାମିଲ ହୋଇଛି। ପିସିସି ସଭାପତି ଭକ୍ତଚରଣ ଦାସ ରାଜସ୍ୱ ମନ୍ତ୍ରୀଙ୍କୁ ତାଙ୍କର ଜିଦି ଶେଷ କରିବାକୁ ଏବଂ ୟୁନିୟନ ନେତାଙ୍କ ସହ ଆଲୋଚନା କରିବାକୁ ଅନୁରୋଧ କରିଛନ୍ତି। ଦାସ ସରକାରଙ୍କ ଅମଲାମାନଙ୍କ ଦାବିକୁ ସହାନୁଭୂତିର ସହିତ ବିଚାର କରିବା ଏବଂ ପୀଡ଼ିତ ଜନସାଧାରଣଙ୍କ ସ୍ୱାର୍ଥରେ ତୁରନ୍ତ ସମାଧାନ ଖୋଜିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ସରକାର ଏବଂ ଧର୍ମଘଟ କରୁଥିବା କର୍ମଚାରୀମାନେ ଏବେ ଅଚଳାବସ୍ଥାରେ ଏବଂ ରାଜନୈତିକ ପାଣିପାଗ ଉଷ୍ମ ହେବା ସହିତ ଧର୍ମଘଟର ଭବିଷ୍ୟତ ଅନିଶ୍ଚିତ ରହିଛି। ପ୍ରଶାସନିକ ଏବଂ ରାଜନୈତିକ ଅଚଳାବସ୍ଥାର ଶୀଘ୍ର ସମାଧାନ ଆଶା କରି ଜନସାଧାରଣ ଅପେକ୍ଷା କରୁଛନ୍ତି।